ପାୟଲର ଲାଗିବ କୃତ୍ରିମ ହାତ ଗୋଡ଼। ସେ ବି ନିଜ ପ୍ରତିଭାକୁ ଦେଇପାରିବ ଏବେ ତାର ପ୍ରକୃତ ରୂପ। ପାୟଲର ପ୍ରତିଭାକୁ ସମ୍ମାନ ଦେବାକୁ ଯାଇ ରାଜ୍ୟ ସରକାର ପାୟଲ ନାଗ ପାଇଁ କୃତ୍ରିମ ହାତ ଗୋଡ଼ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଆମର ଆକ୍ଚୁଆଲ ଷ୍ଟେପ୍ ନିଆହେଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। ଆମର ଯେହେତୁ ତାର ମାନେ ହାତ ନାହିଁ, ତା ଦ୍ୱାରା ଅସୁବିଧା ହେଉଛି, ତ ଆମର ସ୍ମାର୍ଟ ଆପ୍ଲାଏନ୍ସେସ୍ ଲାଗିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ ଏବଂ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିଯାଇଛି ଏବଂ ଆମେ SIDRକୁ ଅଲରେଡ଼ି ଇଣ୍ଟିମେସନ୍ ଯାଇଛି, ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ରୁ ଦେଇଛନ୍ତି। ତ ସେଠୁ ଆମର ଇନଫର୍ମେସନ୍ ଆସିଲା ପରେ ଯଦି ଡେଟ୍ ଫିକ୍ସ ହେଲା, ତାହେଲେ ତାର ସ୍ମାର୍ଟ ଆପ୍ଲାଏନ୍ସେସ୍ ତାର ଲାଗିବ।
ବଲାଙ୍ଗୀର ପଥାରଚେପା ସ୍ଥିତ ପାର୍ବତୀଗିରି ବାଳ ନିକେତନରେ ରହି ଶିକ୍ଷା ଗ୍ରହଣ କରୁଥିବା ଭିନ୍ନକ୍ଷମ ବାଳିକା ପାୟଲ ନାଗ। ଜନ୍ମରୁ ସେ ସେମିତି ନଥିଲେ। ହେଲେ କଅଁଳା ବୟସରେ ଛୁଆକୁ ଛାଡ଼ି ବାପା ମା ଦାଦନ ଖଟୁଥିବା ବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାରର ଶିକାର ହୋଇ ପାୟଲଙ୍କ ଏଭଳି ଅବସ୍ଥା ହୋଇଯାଇଥିଲା। ଜୀବନ ରକ୍ଷା ପାଇଁ ହାତ ଗୋଡ଼କୁ କାଟିବାକୁ ପଡ଼ିଲା। ଆଉ ଏମିତି ଅବସ୍ଥାରେ ପାୟଲ ବଞ୍ଚିବାର ନୂଆ ଠିକଣା ହୋଇଥିଲା ପାର୍ବତୀଗିରି ବାଲ ନିକେତନ। ଆଉ ଆଜି ତାର ପ୍ରତିଭାକୁ ଏକ ନୂଆ ପରିଚୟ ମିଳିଛି। ପାଟିରେ ତୁଳି ଧରି ଅତି ସୁନ୍ଦର ଭାବେ ସେ ଚିତ୍ର ଆଙ୍କି ଚାରିଆଡ଼ୁ ଏବେ ପ୍ରଶଂସା ସାଉଁଟୁଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍, ସେ ହେଲା ବଲାଙ୍ଗୀର ଗୋଟେ ଗର୍ବ ଆଉ ଉତ୍ସ ଯେ କି ଅକ୍ଷମ ଥିଲେ ସୁଦ୍ଧା ତାର ପାଟିରେ ବିଭିନ୍ନ ଆଙ୍କୁଛି ଚିତ୍ର ମାନେ, ଯାହାକି ବହୁତ ଲୋକଙ୍କୁ ସେ ଗିଫ୍ଟ କରିছে ଆଉ ତାହା ଦେଶ ଦରବାରରେ ବି ସ୍ଥାନ ପାଇଛେ। ଆଉ ନିଶ୍ଚିତ ଭାବରେ ଦେଖୁନ୍, ଆପଣମାନେ ଜାଣିଥିବେ, ସ୍ୱର୍ଗତ ଲଲିତ ନାୟକ ଥିଲାବେଳେ ତାଙ୍କ ଚିକିତ୍ସାଟା ଉଦ୍ୟମରେ ହେଇଥିଲା। ଆଉ ଆଜି ଶୁଣବାର୍ ଲାଗି ମିଳୁଛି ତାଙ୍କର କୃତ୍ରିମ ଅଙ୍ଗ ଲାଗ୍ବା, ଯେନ୍ଟାକି ନିହାତି ଭାବେ ବହୁତ ଭଲ ପଦକ୍ଷେପ। ଆପଣ ତାଙ୍କର କୃତ୍ରିମ ଅଙ୍ଗ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ତଥା ବଲାଙ୍ଗୀର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ, ଯିଏକି ତାଙ୍କର ସେକ୍ସନ କରିଛନ୍ତି ଆମାଉଣ୍ଟଟା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ପାୟଲ ନାଗର ହାତଟା ଲାଗ୍ବା, ନିଶ୍ଚିତ ଭାବରେ ସେ ଆଉ ଟିକେ ଆଗକେ ଯିବା। ଆମେ ବି ସମସ୍ତେ ଚେଷ୍ଟା କରମୁ ତାର ଯେନ୍ କଳାକୃତି କରୁଛେ ତାହା କେନ୍ତା ଆଗକେ ନେବା ଲାଗି।
ପାୟଲର ପ୍ରତିଭାକୁ ସମ୍ମାନ ଦେବାକୁ ଯାଇ ରାଜ୍ୟ ସରକାରଙ୍କ ତରଫରୁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। 9.5 ଲକ୍ଷ ଟଙ୍କା ବିନିମୟରେ କୃତ୍ରିମ ହାତ ଗୋଡ଼ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଜାଣିବା ପରେ ପାୟଲ ମନ ଖୁସି ଯେ କହିଲେ ନ ସରେ।
ଖୁସି ଲାଗୁଛେ ଯେ ମୁଇଁ ଯେନ୍ କାମ କରି ନି ପାରବା, ସେ କାମ କରିପାରମି ବୋଲି ଆଶା ଅଛେ। ଲେଖା ପଢ଼ା ବି ଠିକ୍ ସେ କରିପାରମି ବୋଲି ଆଶା ଅଛେ। ଆଉ ଯେନ୍ ମୁଇଁ ପାଟିରେ ଡ୍ରଇଂ କରୁଛେ, ସେ ଡ୍ରଇଂ ବି ସେ ହାତରେ କରିପାରମି ବୋଲି ଆଶା ଲାଗୁଛେ। ମୁଖ୍ୟମନ୍ତ୍ରୀ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ। ଆଉ ଆମ ବଲାଙ୍ଗୀର ଜିଲ୍ଲାପାଳ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ। ଆଉ ଆମ ଶିଶୁ ଯତ୍ନ ଅନୁଷ୍ଠାନର ଷ୍ଟାଫ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ।
ମିଳିଥିବା ସୂଚନା ଅନୁଯାୟୀ ପାୟଲକୁ କୃତ୍ରିମ ହାତଗୋଡ଼ ଲଗାଇବାକୁ ଭିନ୍ନକ୍ଷମ ଉନ୍ନୟନ ବିଭାଗ ତରଫରୁ ନିର୍ଦ୍ଦେଶ ହୋଇଛି। ଏନେଇ ଜିଲ୍ଲା ସାମାଜିକ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତ କିଛିଦିନ ତଳେ ତାର ହାତ ଗୋଡ଼ର ମାପ ବି ନିଆଯାଇଛି। ପ୍ରକାଶ ଥାଉ ଯେ କିଛିଦିନ ତଳେ ରାଜ୍ୟର ଅତିରିକ୍ତ ମୁଖ୍ୟ ଉନ୍ନୟନ ସଚିବ ଅନୁ ଗର୍ଗ ବଲାଙ୍ଗୀର ଗସ୍ତ ସମୟରେ ଉକ୍ତ ଆଶ୍ରମ ପରିଦର୍ଶନ କରିଥିଲେ। ଏହି ସମୟରେ ପାୟଲ ତାଙ୍କର ପ୍ରତିଛବି ଆଙ୍କି ତାଙ୍କୁ ଉପହାର ବି ଦେଇଥିଲେ। ଏହା ଦେଖି ସେ ମଧ୍ୟ ଖୁସି ଅନୁଭବ କରିବା ସହିତ ତାର ପାଠପଢ଼ା ଓ ଅନ୍ୟାନ୍ୟ ସମସ୍ତ ସୁବିଧା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ହାତଗୋଡ଼ ପାଇବା ପରେ ଜୀବନ ପୁଣି ଥରେ ହସିଛି ପାୟଲ ପାଇଁ। ଆଉ ପୁଣି ଥରେ ସେ ନିଜ ଜୀବନକୁ ନୂଆ ଢଙ୍ଗରେ ଦେଖିବ ବୋଲି ସ୍ୱପ୍ନ ଦେଖୁଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।